ନୀରବି ଯାଇଛି ପରିବାର, ସ୍ଥାଣୁ ପାଲଟି ଯାଇଛନ୍ତି ସମସ୍ତେ। ନା ପେଟରେ ଭୋକ ଅଛି, ନା ଆଖିକୁ ନିଦ। ଗତ 2 ଦିନ ବିତିଗଲା ନେପାଳରେ ବିମାନ ଦୁର୍ଘଟଣା ପରଠୁ ଏଭଳି ନୀରବି ଯାଇଛନ୍ତି ସମସ୍ତେ। କାହିଁକି ବା ନ ହେବେ, ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେହି ବିମାନରେ ଯାତ୍ରା କରୁଥିବା ନିଜ ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରାଣ ହରାଇଛନ୍ତି ଅଶୋକ ତ୍ରିପାଠୀ, ତାଙ୍କ ପତ୍ନୀ ବୈଭବୀ, ପୁଅ ଧନୁଷ ଏବଂ ଝିଅ ଋତିକା। କାରଣ ଇତିମଧ୍ୟରେ ଦୁର୍ଘଟଣାଗ୍ରସ୍ତ ତାରା ଏୟାର ବିମାନର ସମସ୍ତ 22 ଯାତ୍ରୀଙ୍କ ମୃତଦେହ ମିଳିସାରିଲାଣି। ତେଣୁ ଏହି ଖବର ପରେ ଏବେ ଅଶୋକ ତ୍ରିପାଠୀଙ୍କ ଟିଟିଲାଗଡ଼ରେ ରହୁଥିବା ବଡ଼ ଭାଇ ଏବଂ ମୁମ୍ବାଇର ବୈଭବୀଙ୍କ ପରିବାର କାଠମାଣ୍ଡୁ ଅଭିମୁଖେ ବାହାରିଛନ୍ତି। ସେଠାରେ ପହଞ୍ଚିବା ପରେ ସ୍ପଷ୍ଟ ହେବ ଅଶୋକ, ତାଙ୍କ ପତ୍ନୀ ଓ ଦୁଇ ପିଲାଙ୍କ ଅବସ୍ଥା ସମ୍ପର୍କରେ।
ଅଲରେଡ଼ି ସେ ମୋ ସାନ ଭାଇ, ମୋ ରାଜେନ୍ଦ୍ର ତ୍ରିପାଠୀ ଆଉ ମୋ ବଡ଼ ପୁଅ, ସେ ବାହାରିଲେଣି ସେମାନେ କାଠମାଣ୍ଡୁ ଯିବା ପାଇଁ। ସେଠୁ ଯଦି ତାଙ୍କର DNA test, postmortem already ସରିଯାଇଛି ସମସ୍ତଙ୍କର। ତାପରେ ସେମାନେ ଆଇଡେଣ୍ଟିଫାଏ କରିବେ କେଉଁ ବଡ଼ି କାର୍। ତାପରେ ସେମାନେ ତାଙ୍କ ଡକୁମେଣ୍ଟ ରେଡ଼ି କରିବେ, ପୋଲିସ ଏଫଆଇଆର୍ ହେବ, ଫାଇନାଲାଇଜେସନ୍ ହେବ, ତାପରେ ସେମାନେ ଆମକୁ ହ୍ୟାଣ୍ଡ ଓଭର କରିବେ।
ସୁବର୍ଣ୍ଣପୁର ଜିଲ୍ଲାର ମୂଳ ବାସିନ୍ଦା ଅଶୋକ ତ୍ରିପାଠୀ ମୁମ୍ବାଇରେ ମ୍ୟାନେଜମେଣ୍ଟ ପାଠ ପଢ଼ି ସେଠାରେ ଚାକିରି କରିଥିଲେ ଆଉ ମୁମ୍ବାଇର ବୈଭବୀ ବନ୍ଦରେକରଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଅଶୋକ ତ୍ରିପାଠୀ ଭୁବନେଶ୍ୱରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ନିଯୁକ୍ତି ପାଇଥିଲେ। ଆଉ ଦୀର୍ଘ ଦିନର ବ୍ୟବଧାନ ପରେ ମୁମ୍ବାଇରେ ରହୁଥିବା ପତ୍ନୀ ବୈଭବୀ ଓ ଦୁଇ ପିଲାଙ୍କ ପାଖକୁ ଯାଇଥିଲେ ସେ। ସେଠାକୁ ଯିବା ପରେ ସପରିବାର ବୁଲିବାକୁ ବାହାରିଥିଲେ ନେପାଳ। କିନ୍ତୁ ଦୁର୍ଭାଗ୍ୟକୁ ନେପାଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ସମସ୍ତେ।
ବମ୍ବେରେ ସେ ଯାଇକରି ନିଜେ ଚାକିରି କଲା ଫାଇନାନ୍ସ କମ୍ପାନୀରେ। ତାପରେ ପ୍ରମୋସନ୍ ହେଇକି ସେ ଭାଇସ୍ ପ୍ରେସିଡେଣ୍ଟ ହେଇକରି ଆସିଲା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ସେ ବହୁତ ଲୋକ ସମ୍ପର୍କ ଥିଲା ତାର, ଆଉ ପରିବାର ସାଙ୍ଗରେ ଏକଦମ ମିଶିକିରି ଥିଲା ସେ। କିନ୍ତୁ ଭାଗ୍ୟର କଥା ଦେଖନ୍ତୁ, ସେ ତ କିଛି ନାହିଁ, ଆମେ କିଛି କରି ବି ନେଇ ପାରିଲୁ।
ରବିବାର ପୂର୍ବାହ୍ନ 9ଟା 53 ନେପାଳ ଏୟାରଲାଇନ୍ସର ତାରା ଏୟାରର ଏକ ଛୋଟ ବିମାନ ପୋଖରାରୁ ଏୟାର କ୍ରୁ ସମେତ ମୋଟ 22 ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିଥିଲା। ମୁସ୍ତାଙ୍ଗ ଜିଲ୍ଲାର ଜମସମ ଏୟାରପୋର୍ଟରେ ଏହି ବିମାନଟିକୁ ଅବତରଣ କରିବାର ଥିଲା, ଯାହାର ଉଡ଼ାଣ ସମୟ ଥିଲା ମାତ୍ର 25 ମିନିଟ୍। ଜମସମ ପରେ ସମସ୍ତଙ୍କୁ ଧଉଳିଗିରି ବୁଲିବାର ଯୋଜନା ଥିଲା। ତେବେ ଉଡ଼ାଣର 15 ମିନିଟ୍ ପରେ ଏଟିସି ସହ ବିଚ୍ଛିନ୍ନ ହୋଇଗଲା ସମ୍ପର୍କ। ଯେତେ ଚେଷ୍ଟା କଲେ ବି ଆଉ ପତ୍ତା ମିଳିନଥିଲା। ବିମାନରେ ପାଇଲଟ ଥିଲେ ପ୍ରଭାକର ଘିମେରେ। ତେବେ ଦୀର୍ଘ ସମୟ ଧରି ନେପାଳ ସେନା ଓ ସନ୍ଧାନକାରୀ ଦଳର ଛାନଭିନ ପରେ ଆଜି ବିମାନଟିର ଭଗ୍ନାବଶେଷ ମିଳିଛି ମୁସ୍ତାଙ୍ଗର କୋବାନରେ। ମିଳିଥିବା ସୂଚନା ଅନୁଯାୟୀ ଏହି ବିମାନଟି 14,500 ଫୁଟ ଉଚ୍ଚରେ ଧକ୍କା ଖାଇବା ପରେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ସମସ୍ତ 22 ଯାତ୍ରୀଙ୍କ ପ୍ରାଣହାନି ହୋଇଥିବା ବେଳେ ଫଟୋରେ ଥିବା ନେପାଳର ଏହି ପରିବାରର ସମସ୍ତେ ପ୍ରାଣ ହରାଇଛନ୍ତି।
जहाँ एक्सीडेंट हुआ था उसका लोकेट फाइनल करके वहाँ से 10 सब अभी काठमांडू ले जा रहे हैं। बाकी सब अगर वेदर क्लियर रहा तो कल काठमांडू लेके जाएंगे सर। वो लोग मुक्तिनाथ दर्शन के लिए जा रहे थे काठमांडू से जोमसम तक फ्लाइट में। उसके बाद वहाँ से मुक्तिनाथ 25 मिनट का रास्ता था। वो लोग मुक्तिनाथ दर्शन के लिए जा रहे थे सर।
କୁହାଯାଉଛି ଏହି ବିମାନଟି 30 ବର୍ଷର ପୁରୁଣା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହାର ତଦନ୍ତ କରୁଛନ୍ତି ନେପାଳ ସରକାର। ବୌଦ୍ଧରୁ ଦୀପକ ଦର ଏବଂ ଟିଟିଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।